Hello everyone, welcome back to my YouTube channel. This is Pratap Odia Vlog. ତ ଏବେ ମୁଁ, ମୋ ଭଉଣୀ, ଆମେ ସବୁ ଯାଉଛୁ ବୁଲିବାକୁ। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଏ ଭଉଣୀ ଯାକ ଯାଉଛନ୍ତି, ମୁଁ ପଛରେ ଅଛି। ମିଲି ଭଉଣୀର ମୋର ଯାଉଛୁ ଖାଇବାକୁ।
ତ ଆମେ ଏବେ ଆସିଛୁ ମୋବାଇଲ ଦୋକାନକୁ, କାରଣ ମୋ ଭଉଣୀର ମୋବାଇଲ କଭର ପଡ଼ିବାର ଅଛି, ସେଥିପାଇଁ।
ଦୋକାନରେ ଆସି ବସିଛି, କିନ୍ତୁ ମୋ ଭାଇ ମୋତେ ସିଧା ମନା କଲା, ତୋର ଗ୍ଲାସ୍ ପଡ଼ିବନି। ମୋ ଗ୍ଲାସ୍ କହୁଛନ୍ତି 350 ଟଙ୍କା। 100 ଟଙ୍କାରେ ହେଇଯାଇଥିଲେ ଖୁସିରେ ପକେଇ ଦେଇ ଯାଇଥାନ୍ତି। ମୋଏ ମୋଏ।
ତାପରେ ସେମାନେ ପଛରେ ଆସୁଛନ୍ତି। ଏପଟେ ଭାଇଙ୍କର ମୋର ପଳେଇ ଆସିଥିଲୁ ଚିକେନ ପକୋଡ଼ା ଖାଇବୁ ବୋଲି। ସେମାନେ ପଛରେ ଆସୁଛନ୍ତି।
ବାଟ ବାଉଳା ହେଇଯାଉଛ।
ମାଉସୀ, ପାଣି ଦଶ
ନାଇଁ, କର।
ତାର ବ୍ଲଗ ଭିଡ଼ିଓ ଅଛି, ମୁଁ କରିବିନି କଣ? ମୁଁ କ୍ୟାମେରା କରୁଛି ଆଉ ମୁଁ କଣ ମନ ଇଚ୍ଛା କରୁଛି ନା କଣ? ଏଡେ ଏଡେ ନେଇ ଆସେ, ମୁଁ ହାତ ଧୋଇବି।
ଏପଟେ ହାତ।
ଆରେ ସେ ବ୍ୟାଟେରୀ ଗୋଟେ ଏପଟ ସାଇଡ୍ ଦଉନି ସବୁ।
କି ପରିଷ୍କାର।
Like this.
ଭାଇ, ତମେ ବସୁନ, ବସ। ଆଉ ଗୋଟେ ଧବା ବି ଦଉନୁ।
ତୁ ବସ, କେତେ ଖାଇବ ନା ବ୍ଲଗ୍ କରିବ? ମୁଁ ଏଇପଟେ ବସିଛି।
ଚିକେନ ପକୋଡ଼ା ଖାଇବୁ।
ତାର
ରାଜୁ ନା ଖା। ଆମର ଖିଆପିଆ ସରିଲା, ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ।
ଅଳତା ଆଣ, ଅଳତା ଆଣ।
ଅଳତା ମାନେ ଇଏ ବାହା ବୋଲିକି ଆଇଥିଲା, ଖାଇ ଦେଇକି ପୁଣି ଅଳତା ଲଗେଇଯିବ।
ସବୁ କାମ ଆମର ସରିଗଲା, ତ ଆମେ ଏବେ ଯାଉଛୁ ଘରକୁ।
ଫାଇନାଲି ଘରେ ପହଞ୍ଚି ଗଲୁ। ଏମାନେ ସବୁବେଳେ ମୋତେ ଖାଲି କହିବେ କି ଆମର ବେଶୀ କିଛି କାମ ନାହିଁ, ଆମେ ଗୋଟିଏ କାମରେ ଯିବୁ, ଏମିତି କହିବି ଡାକି ନେଇଯିବେ। ତାପରେ ତ ବୁଲେଇବେ ବୁଲେଇବେ, ରାତି କରିଦେବେ। ଆଙ୍କ ସାଙ୍ଗରେ ଆଉ ନେକ୍ସଟ ଟାଇମ୍ କେବେ ଯିବିନି। ଭାରି କଷ୍ଟ, ଆଉ ଉଠିବାକୁ ବଳ ନାହିଁ। ଏତେ ମୋତେ ଚଲେଇଲେ ଭଗବାନ, ଚାଲି ଚାଲି କେଉଁଦିନ ସହି ଦେଇଯିବି। ଅବସ୍ଥା ପୁରା ଖରାପ। ଭାଇ, ମୋତେ ଚଲେଇ ଚଲେଇ ମାରିଦେଲେ ମାନେ। ଦେଖନ୍ତୁ, ଇଏ ହେଉଛି ମଟର ତରକାରୀ, ଆଉ ଇଏ ହେଉଛି ଚପ, ଆଉ ଇଏ ହେଉଛି ଗେପୁଛି, ମାନେ ଖାଉଛି। ଇଏ ହେଉଛି ଖାଉଛି। ମୁଁ ତ ରହୁଛି ନା କଣ ଜାଣୁ ତ, ମୁଁ ତ ଖାଉଛି। ରିକିବା ଯୋଗ୍ୟ।
ତୁ ଆଦୌ କଞ୍ଚା ଲଙ୍କା ଚକଟୁଛୁ, ମାନେ ସିଏ ଚକଟୁଛନ୍ତି।
ଟେଷ୍ଟି।
ୟମି।
ତାପରେ ଆମେ ପଳେଇ ଯାଇଥିଲୁ ଆମ ଘର ସାଇଡ଼୍ରେ, ମାନେ କଲୋନୀରେ ଯଜ୍ଞ ହେଉଥିଲା। ମୁଁ ତ ଫାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି।